କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି? ଯୋଗଫଳ ସ୍ଥିର କର। ଏ ସଂଖ୍ୟାଟି ଦେଇଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ ବନ୍ଧନୀ ଗୁଡ଼ିକୁ ଖୋଲିବା। ଏଠି କ'ଣ ଅଛି? କିଛି ନାହିଁ, ପ୍ଲସ୍ ଅଛି। Plus into minus minus 4, plus into minus minus 3, plus into minus minus 2, plus into minus minus 1, plus 0କୁ plus 0 ରହିଲା, plus into plus plus 1, plus into plus plus 2, plus into plus plus 3, plus into plus plus 4। ଏବଂ ଦେଖୁଛେ ଏଇ ଚାରିଟି ସଂଖ୍ୟାର ଚିହ୍ନ ସମାନ ଅଛି। ତାହେଲେ କ'ଣ? ଚିହ୍ନ ସମାନ ଥିଲେ ସଂଖ୍ୟା ଗୋଟେ ମିଶିବ ଏବଂ ଚିହ୍ନ ସମାନ ରହିବ। ଚିହ୍ନ ସମାନ କ'ଣ? ମାଇନସ୍ ରହିଲା। ମିଶିବା, 4 3 ମିଶିଲେ 7, 2 9, 1 10, ମାଇନସ୍ 10। ଏଠି ରହିଲା କ'ଣ? ପ୍ଲସ୍ 0 ରହୁ। ଏଇ ଚାରିଟା ସଂଖ୍ୟାର ଏଇ ପାଞ୍ଚଟା ସଂଖ୍ୟା ବି ମିଶାଇ ପାରିବା। ଯେଉଁ ଚିହ୍ନ କ'ଣ ସମାନ ଅଛି, ତାହେଲେ ମିଶିଲା। 0ରେ 1 ମିଶିଲେ 1, 1 2 ମିଶିଲେ 3, 3ରେ 3 ମିଶିଲେ 6, 6ରେ 4 ମିଶିଲେ 10। ତାହେଲେ କ'ଣ ହେଲା? ଚିହ୍ନ ସମାନ ଥିରୁ କ'ଣ ସଂଖ୍ୟା ମିଶିଲା ଏବଂ କ'ଣ ଚିହ୍ନ ଯାହା ରହିବା କଥା ସେୟା ରହିଲା। ପ୍ଲସ୍କୁ ପ୍ଲସ୍ ରହିଲା, ମିଶିଲା କେତେ ହେଲା? ପ୍ଲସ୍ 10। ଏବେ ତାହେଲେ କ'ଣ ହେଲା? ମାଇନସ୍ 10ରୁ ପ୍ଲସ୍ 10 ଗଲେ କେତେ ହେବ? 0 ହେବ। ଏଠି କେତେ ହେବ? 0। କାରଣ ମାଇନସ୍ 10 ଆଉ ପ୍ଲସ୍ 10 କ'ଣ କଟିବ, ଦୁଇଟାକ କଟିଲା, 0।